ଗୁଡ୍ ଆଫ୍ଟରନୁନ୍ ହେଇଗଲାନ, ନାଇଁ, ଗୁଡ୍ ମର୍ଣ୍ଣିଂ ହେଇଛେ। ତ ଆମେ ଡେରି ହେଲା ଆଜି ଟିକେ ଘରେ ବହୁତ ଲେଟ୍। ଆଜି ଆମର ଗ୍ରୁପ୍ ଥିଲା, ତ ଶିବାନୀ ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଆମର ଗାଁ ନଦୀ ଦେଖୁନ୍, ନଦୀ ନ ଅଛୁ ଆମେ। ତ ଫ୍ରେଣ୍ଡସ୍ ଦେଖୁନ୍, ଶିବାନୀକେ ସେ ଖଣିନେ ଛାଡ଼ି। ଜୁହାର ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମର୍ଣ୍ଣିଂରୁ ଆଜି ଉଠିଗଲିନ, ଆଜି ଟିକେ ବଢ଼େ ପୁର ଉଠିଲି। ଆଉ କାଲି ଠାନେକେ ଯାଇଥିଲୁ, ସେଥିର୍ଲାଗି ବୋଲିକିରି ଟିକେ ଲେଟ୍ ତକ୍ ଶୁଇଲି ଆଉ ଟାୟାର୍ଡ଼ ଲାଗୁଥିଲା, ତ ସେଥିରୁ ଭିଡ଼ିଓ ନି କରିନ, ଆପଣମାନକେ ନି ଦେଇନ। କାଲି ଭିଡ଼ିଓ କରବାର୍ ଲାଗି ହେନ୍ତା ହିଁ ବି ମନ୍ ନି ଲାଗୁଥିଲା ସେଥିର୍ଲାଗି। ତ ଆଜି ବି ଠାନେକେ ଯିବାର ଅଛି, ମନ୍ଦିରଟେ ଯିବାର ଅଛି, ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି ଟିକେ ଯିସି, ରାନ୍ଧି ଦେସି ଆଉ ତାପରେ ବନ୍ଢା ଚତରା କରୁଥିମି ନ କହୁଛେଁ। ଆଉ ରାନ୍ଧିଦେମି ଆଉ ବନ୍ଢା ଚତରା କର୍ମି, ଏକ ଚମ୍ପିଆ ଗାଧମି ଆଉ ତାପରେ ଭାଗ୍ମି କହୁଛେଁ। ଆଜ୍ଞା ବି ଖାଇ ଖୁଆକିରି କେନ୍ ଆଡ଼େ ଯିବେ, ଆମେ ଯିମୁ ନଦୀ ବାଟେ ଚାଲିକିରି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ କେନ୍ କଣ୍ଟେଣ୍ଟ ଆଜି ଭିଡ଼ିଓ ଆସିଛି ଆପଣଙ୍କୁ ସେୟାର କରମି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଚ୍ୟାନେଲ୍ ଯିଏ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ତୁମର ନ୍ୟୁ ଭିଡ଼ିଓ ଆପଣମାନେ ଦେଖିଲେ ପାଇବେ। ତ ଚାଲୁନ୍ ଡେରି ନି କରିକିରି ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଟା ମୁଇଁ କିନି ଚୁଲ୍ହା ଜାଲୁଛେଁ ଆଉ ଶୀତ ମାସେ ଚୁଲ୍ହା ଜାଲ୍ଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ଏଇଟା କିନି ମୁଇଁ ଟିକେ ନିଆଁ ଜାଲ୍ବାର୍ ବୋଲେ ମୁଇଁ ବହୁତ କଦ୍ରା ଲାଗ୍ସି। ଆଉ ମୋର୍ ହାତେ କେନ୍ତା ଯେ ଫାଷ୍ଟ କିରି ନିଆଁଟା ଜଲେନି। ଆଉ ଏଇଟା କିରୋସିନି ଟିକେ ଦେଇଦେଲି, ଜରି ଯୁଡ଼େ ଦେଇଦେଲି ଆଉ ତାପରେ ଜାଲୁଛେଁ। ତ ଏଇଟା ଆମର୍ ପରୀ ନାଚୁଛେ ଆଉ ଆମର୍ ଗୁଦଲୁ ଖାଉଛେ କାଠି ମିନକି ଆଉ ଚାହା। ଦେଖୁନ୍ ସଖାଲୁ ସଖାଲୁ ଆମର୍ ଗୁଦଲୁକେ କିନି ଖାଉଥିଲା ବେଲେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ମସ୍ତ ପୁରା ଟୁପ୍ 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 ବେଟି ବେଟି ଖାଏସି। ଆଉ ଏଇଟା ଶିବାନୀକେ ଜାଡ଼୍ ଲାଗୁଛେ ଯେ ଏଇଟା ସେ ବି ଖାଇ ଖାଇକିରି ଜୁଏ ତାପୁଛେ। ଆଉ ଏଇଟା ମୁଇଁ କିନି ଜାଲିଦେଲିନ। ଆଉ କିରୋସିନି ଟିକେ ମୁଇଁ ଜାଦା ରୁକ୍ସି, ସତ୍ କଥା କହେବାର୍କେ ଗଲେ ମୋର୍ ମୂଲ୍ହୁନ ଅଭ୍ୟାସ୍। ଆଉ କିରୋସିନି ନି ଥିଲେ ମୁଇଁ ନିଆଁ ଜାଲି ନି ଜାନେ। ନୂଆଖାଇ ବେଲେ ଯେତେ ଦୁଃଖ ନିକେଁ ହେଟା ମାନେ ଆମର୍ କିନି ଫୁକନ୍ ନି କି ମାନେ କିଛି ଏନ୍ତା କିରୋସିନି ନି ଢାଲନ୍ କି କିଛି ନି ଦିଅନ୍, ଜଷ୍ଟ ମାଚିସ୍ ଗୁଟେ ମାରବ ଆଉ ନିଆଁକେ ଧରାବ ଆଉ ପୂଜା ରୁମ୍ ଭିତରେ ହିଁ ରାନ୍ଧବ। ତ ସେଟା ସମଲେଇ ମା'ଙ୍କର୍ ଆଶୀର୍ବାଦରୁ ସେଟା ମାନେ ହେଇଯାଇସି, ସମ୍ପୂର୍ଣ୍ଣ ହେଇଯାଇସି ମୋର୍ ନୂଆଖାଇର୍ ଖଞ୍ଜାଟା। ଆଉ ମୁଇଁ ତ ଆଘେ ଅଗ୍ନି ଦେବତା, ଆଗେ ସମଲେଇ ମା'କେ ସୁମରଣା କର୍ସି ଆଉ ତାପରେ ମୁଇଁ ନିଆଁ ଧରାସି ଖାଲି ମାଚିସ୍ ଗୁଟେରେ ବୋଲେ ଭାବୁନ୍ ଆପଣମାନେ, କିରୋସିନି ଦେଲେ ନି ଜଲ୍ବାର୍, ତାପରେ ଜରି ଦେଲେ ନି ଜଲ୍ବାର୍, ଲିଭି ଯାଉଛେ। ତ ମୁଇଁ ମାଚିସ୍ ଗୁଟେରେ କେନ୍ତା ଧରଉଥିମି କହୁନ୍। ଆମର୍ ସମଲେଇ ମା ସତ୍ ଅଛନ୍ ଆଉ ସମଲେଇ ମା ତ ସତ୍ ଅଛନ୍, ତ ନିଜର୍ ହାତେ ବି ଅଛନ୍, ମାନେ ଘରର୍ ବଡ଼୍ ବୋହୂ ଯେନ୍ଟା ମୁଇଁ କି ଏଛେନ୍ ବଡ଼୍ ବୋହୂ ହିସାବରେ ମୁଇଁ ସବୁ ନିଭଉଛେଁ କହୁନ୍। ବଡ଼୍ ବୋହୂ ତ ଅଛନ୍ ଫାଇନାଲି, ତ ସିଏ ତ କିଛି କରି ନି ପାରନ୍। ତ ବଡ଼୍ ବୋହୂର ଜିମ୍ମେଦାରୀ, ବଡ଼୍ ପୁଅ ବଡ଼୍ ବୋହୂର ଜିମ୍ମେଦାରୀ ଆମେ ନ ଦୁଇ ଜଣ ସେଟା ପୁରା କରୁଛୁଁ। ତ ମୋର୍ ହାତେ ତ ଏଛେନ୍ ରହେବେ ନା, ଘରର୍ ଦେବୀ ଦେବତା ପିତୃ ପିତା ସମସ୍ତେ ପାଏନ୍ ପାଉଛନ୍। ତ ଜଲି ଯିସି, ଯାହା ହଉ ଖୁସି ଲାଗ୍ସି ମତେ। ତ ଏଇଟା ଆମେ ମୋର୍ ଗୁଦଲୁ ସାଙ୍ଗେ ମୋର୍ ବେଟା ସାଙ୍ଗେ ଟିକେ ମୁଇଁ ଇଟା ଲାଡ଼ ହଉଛେଁ ଆଉ ମତେ ଖୁଏଇ ଦଉଛେ ବୋଲେ ମୁଇଁ ନି ଖାଏଁ ବୁଆ, ତୁଇ କାଁ କାଁ ହାତ୍ ମାନେ ହେଇଥିସୁ କହିକିରି ତାକେ ଇଟା ମୁଇଁ ମଜାକ୍ କରୁଛେଁ। ତାପରେ ଏଇଟା ଜଲିଗଲା, ତାପରେ ମୁଇଁ ଅନ୍ଧନ୍ ଦେଇଦେଲି। ଆଉ ଏଇଟା ଆମର୍ ପରୀ ଚକେଲ୍ ଖାଉଛେ, ତ ତାର୍ ସାଙ୍ଗେ ଟିକେ ଏଇଟା ମୁଇଁ ଲାଡ଼ ହଉଛେଁ। ଆଉ ଏଇଟା ମୁଇଁ ପଲେଇ ଆସିଲି ଫେର୍ ଏଇଟା ନିଆଁ ତାପି ତାପିକିରି। ମୂଲା ଶାଗ୍ ଆନିଛନ୍ ଆଜ୍ଞା, ତ ମୂଲା ଶାଗ୍କେ ଆଜି କେନ୍ତାକିରି ମୁଇଁ ମୂଲା ଶାଗ୍ ରାନ୍ଧସି ସେଟା ଆପଣମାନଙ୍କୁ ସେୟାର କର୍ମି। ମୂଲା ଶାଗ୍ ତ ହେନ୍ତା କମନ୍ ସମସ୍ତେ ରାନ୍ଧୁଛନ୍, ତ ସମସ୍ତଙ୍କର୍ ଗୁଟେ ଗୁଟେ କୌଶଳୀ ହିସାବରେ ମାନେ ରାନ୍ଧୁଛନ୍, ସମସ୍ତଙ୍କର୍ ଗୁଟେ ଗୁଟେ ଭେରାଇଟି ଅଲଗା, ରାନ୍ଧବାର୍ ଷ୍ଟାଇଲ୍ ଅଲଗା, କାହାର କେତେ ଭେରାଇଟି ଜିନିଷ୍ ଦଉଛନ୍। ତ ଆମେ ହେନ୍ତା ସାଧା ସିମ୍ପଲ୍ ରାନ୍ଧସୁଁ ଆଉ ବାଦାମ ଟିକେ ମୁଇଁ ଦେସି। କେତେ ଲୋକ୍ ଅଛନ୍ ଯେ ରାଇସ୍ ଦେସନ୍, କେତେ ଲୋକ୍ ଅଛନ୍ ଯେ ମୁଢ଼ିକେ ବାଟିକିରି ଦେସନ୍। ତ ମୁଇଁ ସେ ଜିନିଷ୍ ମାନେ ମତେ ଟିକେ ପସନ୍ଦ ନି ଲାଗେ। ମୁଇଁ ବାଦାମ ନି ହେଲେ ହେନ୍ତା ଖଡି ପଛେ ଦେମି ଆଉ ବାଦାମ ଦେସି। ତ ଏଇଟା ତାପରେ ଶାଗ୍କେ ରାନ୍ଧମା, ଏଇଟା ବାଛି ବୁଛା ଦେସି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେଲା। ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଇଟା ମୁଇଁ ସବୁ ବାଛି ବୁଛା ଦେଲି ଆଉ ଇଆଡ଼େ କିନି ଶାଗ୍କେ ବି ଧୁଇ ଧୁଆ କିରି ସିଆଡ଼େ ସବୁ ଚାଲନି ଥି ରଖିଦେନି, ପାଏନ୍ ନିଝିଡ଼ୁଛେ। ଇଆଡ଼େ ମୁଇଁ ଚାଉଲ୍ ଲଗେଇଦେଲି ନ, ଆଉ ଏଇଟା ବନ୍ଢା ଚତରା ଟିକେ ସବୁଆଡ଼େ ସଫା ସୁତର କରିଦଉଛେ। ଆଉ ସଫା ସୁତର ନି ଥିବା ଆଉ ରନ୍ଧା ବଢ଼ା କରବ ହେଲେ ଟିକେ କିନି ଭଲ୍ ନି ଲାଗେ। ଆଉ ମତେ ଠାନେକେ ଯିବାର୍ ଅଛେ, ତ ମୁଇଁ ସେଥିର୍ଲାଗି ବି ହରବର ହରବରରେ ସବୁ କାମ୍ କବାର୍ କରୁଛେଁ। ରାନ୍ଧି ବାଢ଼ି ଦେମି ଆଉ ଯିମି ହେଲେ କିନି ଆସିଲେ ମାନେ ଖାଏମୁ କହିକିରି ଯାଇଥିଲୁ, କିନ୍ତୁ କାଏଁ କରବ, ଖାଇ ନି ପାରଲୁ। ଭାତର୍ ସଜେ ଭାତ ରହିଗଲା, ତୁନର୍ ସଜେ ତୁନ୍ ରହିଗଲା। ଆଉ ଭୁକେ ପୁରା ରହିଗଲୁ। ପୁରା 5 ବଜେ ଘରକେ ପହଞ୍ଚିଲୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କେନ୍କେ ଯାଇଥିଲୁ, କାଏଁଥିରୁ ଲାଗି ଯାଇଥିଲୁ, ଆପଣମାନେ ସବୁ ଜାନିପାରବେ। ତ ଏଇଟା ମୁଇଁ ବନ୍ଢା ଚତରା କରିଦେଲି। ଆଉ ତାପରେ ଏଇଛେନ୍ ମୁଇଁ ଗାଧି ପାଧିକିରି ରେଡ଼ି ହେମି, ଶାଗ୍କେ ଟିକେ ରାନ୍ଧିଦେମି ଆଉ। ତ ଫ୍ରେଣ୍ଡସ୍ ଦେଖୁନ୍, ତାପରେ କିନି ଏଇଟା ମୁଇଁ ବନ୍ଢା ଚତରା ସବୁ ସାରିଦେଲି। ଆଉ ତାପରେ ଏଇଛେନ୍ ମୁଇଁ ବସି ପଡ଼ଲି ଶାଗ୍ ରାନ୍ଧବାର୍ ଲାଗି। ଫାର୍ଷ୍ଟ ତ ଦେଲି ତେଲ୍ ଟିକେ, କଞ୍ଚା ସୁର୍ଷ, ସରି, ସୁର୍ଷ, ତାପରେ କଞ୍ଚା ମିର୍ଚା। କଞ୍ଚା ମିର୍ଚାକେ ଟିକେ ଭାଜି ହେଇଯିବା। ତାପରେ ମୁଇଁ ଦେଇଦେମି ଶାଗ୍। ଆଉ ଶାଗ୍କେ ମୁଇଁ ନି ସିଝେ, ମୁଇଁ କୌଣସି ଶାଗ୍କେ ନି ସିଝେ, ମତେ ସିଝାଲେ ଭଲ୍ ଏକା ନି ଲାଗେ। ତ ତାପରେ ଏଇଟା ଭାଜି ହେଇଯିବା, ତାପରେ ଏଇଟାକେ ଭାଜି, ସରି, ସିଝିଯିବା। ତାପରେ ଏନେ ମୁଇଁ ଦେଇଦେମି ବାଦାମ ଆଉ ପାତଲଘଣ୍ଟା। ତ ମୋର୍ ଶାଗ୍ କମ୍ପ୍ଲିଟ୍। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ ଦେଖୁଥାଉନ୍, କେନ୍ତା ମୁଇଁ ରାନ୍ଧୁଛେଁ ଆଉ କେନ୍ତା କାଣା କରୁଛେଁ, ତ ଆପଣମାନେ ଜାନିପାରବେ। ତ ମତେ ଆଜି ଗୁଟେ ଭାଇ ଭଉଣୀ ଏ, ରୀନା ତାକର୍ ନାଁ। ତ ସେ ଭଉଣୀ ମତେ ରିକ୍ୱେଷ୍ଟ ପଠେଇଛନ୍, ତ ଦିଦି, ତମର୍ ଅଲତା ମଖା ଭିଡ଼ିଓ, ମାନେ ଅଲତା ମଖା ଏଡ଼ିଟିଂ ଭିଡ଼ିଓ ପୋଷ୍ଟ କର କହିକିରି। Thank you so much Reena sis କି ରୀନା ଦିଦି, ଯିଏ ବି ହୁଅ, ଆଉ ରିକ୍ୱେଷ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ରିକ୍ୱେଷ୍ଟ ଭିଡ଼ିଓ ଗୋଟେ ଗୋଟେ ଆନବାର୍ ଲାଗି ଆପଣମାନେ କହିବେ ତ ବହୁତ ଇଚ୍ଛା ଲାଗ୍ବା ଆଉ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗ୍ବା। ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଆନମି, ଜରୁର ଆନମି, ଆପଣଙ୍କ ରିକ୍ୱେଷ୍ଟ ସିଓର ରଖ୍ମି। ଆଉ ଅଲତା ମଖା, ଅଲତା ତ ହେତେ ମତେ ଡିଜାଇନ୍ରେ ଆସେନି, ଫିର୍ ବି ଆପଣଙ୍କ ରିକ୍ୱେଷ୍ଟ ରଖବାର୍ କେ ପଡ଼ବା। ମତେ ଏତେ ପ୍ୟାର ସେ, ଏତେ କ୍ୟୁଟ୍ କ୍ୟୁଟ୍ ମୋର୍ ଭଉଣୀ ମତେ କମେଣ୍ଟ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର ପାଖ୍କେ ଅଲତା ମଖା ଏଡ଼ିଟିଂ ଭିଡ଼ିଓ ସିଓର ଆନମି। ତ ଇ ଭିଡ଼ିଓ ପୋଷ୍ଟ ହଉନ୍ ହଉନ୍ କି ସେ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରମି। ତ ଇନ୍ତଜାରରେ ଥାଉନ୍ ମୋର୍ ଅଲତା ମଖା ଏଡ଼ିଟିଂ ଭିଡ଼ିଓ, ଗୋଟେ ନୂଆ ବୋହୂ, ନୂଆ ଦୁଲହନ। ଆଉ ଦୁଲହନ ବନାମି ବନାମି ତତେ ମୁଇଁ ଲୋ, ରାନୀ କରିମି ତତେ ମୁଇଁ ଲୋ। ତ ଏମିତି ଗୋଟେ ସଜାବଟ ନେଇକିରି, ବହୁତ ମାନେ ଗୋଟେ ବୋହୂର ନ୍ୟୁ ନ୍ୟୁ ଦୁଲହନର ସଜାବଟ ନେଇକିରି ଆପଣମାନକେ ଗୋଟେ ଅଲତା ମଖା ଏଡ଼ିଟିଂ ଭିଡ଼ିଓ ଆନମି। ତ ହେଇଗଲା ଆମର ମୂଲା ଶାଗ ରେଡ଼ି।
ଗୁଡ୍ ଆଫ୍ଟରନୁନ୍ ହେଇଗଲାନ, ନାଇଁ, ଗୁଡ୍ ମର୍ଣ୍ଣିଂ ହେଇଛେ। ତ ଆମେ ଡେରି ହେଲା ଆଜି ଟିକେ, ଘରେ ବହୁତ ଲେଟ୍। ଆଜି ଆମର ଗ୍ରୁପ୍ ଥିଲା, ତ ଶିବାନୀ ଏଇଟା ଆମେ ବାହାରି ପଡ଼ିଲୁନ। ଆଉ ଆମର ଗାଁ ନଦୀ ଦେଖୁନ୍, ନଦୀ ନେ ଅଛୁ ଆମେ। ଆଜ୍ଞା ଆନି ଛାଡ଼ିଥିଲେ, ସେନେ ଛାଡ଼ିଦେଲେ। ଆମର ନଦୀ ବାଟେ ପୁରା ପାଖଟା ସୁନ୍ଦରଗଡ଼, ଆଉ କମ୍ ପାଏନ୍ ଅଛେ, ଫିର୍ ବି ଘିଚି ନେସିନ। ତ ଏଇଟା ଯାଉଛୁ, ହାଇ କରିଦେ। ତ ଆମେ ଯାଉଛୁ ମନ୍ଦିର। ଆଉ ନଡ଼ିଆ ନୁଡ଼ି ସେନେ ନ ମିଲସି, ଗାଁ ହେନେ ନ ମିଲସି। ସେନେ ତ ମୁଇଁ ଭିଡ଼ିଓ କରି ନି ପାରେ, ଏଲାଉ ନି ନ ସେନେ। ଗୁଟେ ଏନ୍ତା ଘରେଇ ମନ୍ଦିର ଯାଉଛୁ। ଆଉ ଆପଣମାନେ କଣ୍ଟିନ୍ୟୁ ଥାଉନ୍।
ଆଦା ନି ଆସି ପାରବା, ଚାଲି ବି ନି ପାରବା ନଦୀରେ। ଦେଖୁନ୍। ମୁଇଁ ପଲେଇ ଆସିଲି ନା ତାପରେ।
ଏ ମୋର୍ ଉନ୍ନି ବି ପୁରା ସରସଟ ଶୁଖିଯିବା ନେ।
ଇହାଦେ ଆଗ ଆଗ ପଳଉଛନ୍ତି। ये रहा। ଏତେ ଜଙ୍ଗଲ ହେଇଗଲାନ କାହିଁକି? କେନ୍ତା ହେଇଗଲାନ? ସେଥର ଏଇଥିନ୍ ପୁରା ବଡ଼ ବାଟ।
ଖୁଚୁରା ଦେମେ ନା? ଖୁଚୁରା।
ଜଲଦି ଚାଲ। ଖ, ଖ, ଖ। ମତେ ବଞ୍ଚେଇ ଦେଇଥିବ ହେଲା। ହେଇଗୋ।
ବଞ୍ଚବା ହେଲେ।
ନାଇଁ, ନାଇଁ ବଞ୍ଚବା। ଦେଖୁନ।
ତିନିଟାକେ ବସେଇ।
ଆମର ଆସିଛି ଝାଲମୁଢ଼ି, ଟେଢ଼େ ମେଢ଼େ। ଆଉ
ଭୁଖେ କିନି ପୁରା।
ପୁରା ଆଜି 18 ବାଜିଗଲାନ ପୁରା ଆଜି ଆଉ ଭୁକରେ ପୁରା ଆଉ ବଜିଗଲାନ, 4 ବଜି ଯାଇଥିବା, 4 ବଜିଗଲାନ ନାଇଁ ରେ? 4 ବଜିଗଲାନ, ଆମେ ଭାତ ବି ନିହା ଖାଉଁ ଆଉ ମନ୍ଦିର ଯାଇଥିଲୁ। ଆପଣମାନେ ତ ଦେଖୁଥିବେ ଚନ୍ଦନ ଟିକା, ଚନ୍ଦନ ଦେଖିକିରି। ଆଉ ଆମେ ଯେନ୍କି ଯାଇଥିଲୁ କିନି ସେନେ ଦୁକାନ ବି ନିନ ପାଖରେ, ତ ଗୁପଚୁପ୍ ଟିକେ ଖାଇଲୁ। ଆଉ ଏଇଟା ଝାଲମୁଢ଼ି ଆଉ ଟେଢ଼େ ମେଢ଼େ ଧରିଛୁ। ଏବେ ଶିବାନୀ ତ ଭୁକେ ପୁରା ଛଟପଟେଇ ଗଲାନ। ତ ମୁଇଁ ଚାଲି ଚାଲି ଆସି ଆସି ଅଧା ଖାଇଦେଲିନ, ମତେ ଧରେଇ କରିଛେ ମାନେ ଅଧା ସରିଗଲାନ। ଯାଉଛୁ ନଦୀ ଡେଗଲେ ସିଆଡ଼େ କି ବସ୍ମୁ ଟିକେ ହେନେ ଆଉ ଖାଏମୁ, ତାପରେ ଘର୍ ଯିମୁ। ଇଛେନ୍ ଆଉ ଭାତ୍ କାଣା ଖୁଆବାନ, ନି ଖୁଏ, ଡାଇରେକ୍ଟ ରାତି ଖାଏମୁ ଭାତ୍। ସିଙ୍ଗନ ବାହାରି ଗଲାନ ଚାଲି ଚାଲିକିରି। ନେ ରେ। ହାୟ ଗୋ ମା। ମତେ ପୁରା ଆଜି ଭାଇ ଯେମିତି ଆଉ ଉପାସ ରହିଛେ ଏନ୍ତା ଲାଗଲା ଜାନିଛନ୍।
ଆଗକେ ପଲେଇ ନି ଆସବାର୍ ତ? ଆଗକେ ପଲେଇ ନି ଆସବାର୍ ତ?
ସତ୍ କଥା କହୁଛୁ ତ। ଏ ମାନେ ଯାଉଛନ୍ ଯେ ସାଇକେଲରେ। ତ ଆମେ ଆଗକେ ଆଇଲୁ କି ପଛକେ ଆଇଲୁ ଯେ କିଛି ନି ଜାନି ପାରବାର୍ ନ। ତ ଚାଲଲେ କଥା ବି ଲାଗିନି ହୁଏ। ଆପଣମାନେ କହେବେ, କମେଣ୍ଟ କରବେ, ମୁଇଁ ଜାନିଛେଁ। ମୁଟି ଦିଦି ଟିକେ ଚାଲବାର୍ କର, ସରି, ଚଲାବୁଲା କର ଗୋ, ସୁଖବ କହେସନ୍। ତ ଆଜି ଫାଇନାଲି ଚାଲିଦେଲିନ ବହୁତ ଦୂର। ତ ଆମର୍ ନଦୀକେ ପହଞ୍ଚି ଗଲୁ। ଝାଲମୁଢ଼ି ଅଧା ସରିଗଲାନ, ଆଉ ଟେଢ଼େ ମେଢ଼େ ଝାଲମୁଢ଼ି ଏତେ ଟେଷ୍ଟ ନି ଲାଗ୍ବାର୍। 20 ଟଙ୍କାର ଘିନଲି ବେକାର ହେଇଯିବା, ନହେଲେ ଫିକିଦେମି ନହେଲେ। ଆମେ କାହିଁ ଯାଇଥିଲୁ ସେ ମନ୍ଦିର ଆପଣଙ୍କୁ କହୁଛେଁ। ଗୋଟେ ନେ ମନ୍ଦିର ଦେଖସନ୍ ବାବାଟା, ଆମର ଗୁରୁ ବାପା ଯେନ୍ଟା, ସେ ବାବା ସବୁ ଦେଖସନ୍। ଆମର ଟିକେ କାଣା ଖରାପ ହେଲେ, ମାନେ ଅସୁବିଧା ହେଲେ ଆମେ ଆଏସୁଁ ଇନେ ଦେଖାସୁଁ, ଆଉ ସେ ଭଲ୍ କରସନ୍ ଆମର୍ ଘରକେ। ତ ସେନେ ଆସିଥିଲୁ, ସେନେ ଭିଡ଼ିଓ କରବାର୍ ଏଲାଉ ନିନ, ହେଥିଲାଗି ମୁଇଁ ଭିଡ଼ିଓ ନି କଲି। ଆଉ ଏଇଟା ଆମର୍ ଘାଟି ଉତରୁଛୁ ଦେଖ, ଏଇଟା ପୁରା ଘାଟି। ଘର୍ ଯାଉନ୍ ଯାଉନ୍ ପୁରା ଅନ୍ଧାର ହେଇଯିବା ନ। ମୁଢ଼ି ଖାଇ ପାରମୁ କି ନି ଯେ କି ଜାନେ। ପାଏନ୍ ଡେଗମୁ ଯେ ତ ଇଛେନ୍ ଅଧା ହଇରାଣ। ତ ଯାହାର ବି ଅସୁବିଧା ହେବା, ଆପଣମାନେ ମୁଇଁ ଫୋନ୍ରେ ଯିଏ ବି ମୋର୍ କନେକ୍ଟ ଅଛନ୍, କଥା ଲାଗବେ କହେମି। ଯାହାର ଯଦି ଅସୁବିଧା ସିଏ ଆସବେ ଆଉ ଦେଖା ଚାହାଁ କରବେ, ସବୁ ଠିକ୍ ହେସି। ବହୁତ ଦୂରରୁ ଆସୁଛନ୍, ବହୁତ ଭିଡ଼ ଥିଲା ଆଜି, ଏକ୍ସେସ୍, ପୁରା ଏକ୍ସେସ୍ ଭିଡ଼ ଥିଲେ। ଆଉ ଆମେ ଲାଷ୍ଟରେ ଆମର୍ ନମ୍ବର ଥିଲା। ତ ବସ୍ ଥିଲା ଏଇଟା କଥା। ଦେଖୁନ୍, ନଦୀ ପହଞ୍ଚି ଗଲୁ। ତ ଚାଲୁନ୍ ଫେର୍ ମୁଇଁ ପାର୍ ହେସୁଁ ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା। ମୁଇଁ ଟିକେ ଖାଏସି କୁରକୁରି ଟିକେ। ମୁଇଁ ବଏସିରେ ଟିକେ ନା, ଯା ଆସବୁ। ହାୟ। କାଜଲ, ତମେ ବସି ପଡ଼ଲି ନା ବୁଆ, ଥକା ଲାଗିଗଲାନ। ଉଫ୍। ତ ଏଇନା ଦେଖୁନ୍ ଝାଲମୁଢ଼ି। କଞ୍ଚା ସୋନା ଦିଆହେସି ଭଲ ଅଛି। ତ ଫ୍ରେଣ୍ଡସ୍ ଦେଖୁନ୍, ଶିବାନୀକେ ସେ ଖଣି ନେ ଛାଡ଼ି ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଲହକେନ୍, ଯେନ୍ଟା ବଡ଼ ଲହକେନ୍, ସେଟା ଲହକି ଗଲୁ। ଜଙ୍ଘେ ଲେଖା ପାଏନ୍ ହଉଛେ ଆଉ ଥକି ଗଲୁ ପୁରା। ଶିବାନୀ ଚପଲ ବୋହିଛେ, ମୋର୍ ଚପଲ ଷ୍ଟାଣ୍ଡ ସେଟା। ତ ମୁଇଁ ଦେଖୁଛନ୍ ପୁରା କେତେ ଖନ୍ଦେ ଲଦି ଲୁଦା କରି ପାର ହଉଛୁଁ। କାଁ କର୍ମା, ବ୍ରିଜ୍ ନି ହେବାର୍ ତକ୍ ପୁରା ଏତେ କଷ୍ଟ କରବାର୍ କେ ପଡ଼ବା, ନାହେଲେ ସୁନ୍ଦରଗଡ଼ଟା ଆମର୍ ପୁରା ପାଖେ ନା। ପୁରା ମୋର୍ ସାଁସ୍ ଫୁଲିଗଲାନ, ଥକି ଗଲି ନ ମୁଇଁ କେଡ଼େ।